ଜଗନ୍ନାଥ ସାଙ୍ଗମାନେ, ଆଉ କେମିତି ଅଛନ୍ତି ଆପଣମାନେ? ଭଲରେ ଥିବେ। ଆକ୍ଚୁଆଲି ମୋର ଗୋଟେ ମାନେ ଭାରି ପ୍ରୋବ୍ଲେମ୍ ହେଇଯାଇଛି। ମାନେ ମୁଁ ମୋର ମାନେ ଯେତେବେଳେ ତାମିଲନାଡ଼ୁ ଯେତେବେଳେ ମୁଁ କାମ କରୁଥିଲି, ସେତେବେଳେ କ'ଣ ହେଇଛି ନା ମୋର ଗୋଟେ ବଡ଼ ଗୋଟେ ଝଗଡ଼ା ହେଇଗଲା। ଝଗଡ଼ା ହେଲା ପରେ ମାନେ ମୋ ଅରିଜିନାଲ୍ ଆଧାର କାର୍ଡ଼ଟା ମାନେ ସେ ମାନେ ହଜିଗଲା, ଅରିଜିନାଲ୍ ଆଧାର କାର୍ଡ଼ଟା। ତାପରେ ମୁଁ ମାନେ ମୋ ଦିଦିକି, ମାନେ ମୋ ବଡ଼ ଦିଦିକି କହିଲି, ଆଉ ଦିଦି, ଆଉ ଗୋଟେ ମୋର ଆଧାର କାର୍ଡ଼ ଗୋଟେ ବାହାର କରିଦେ, ଆଉ ମୋର ମାନେ ଆଧାର କାର୍ଡ଼ ବାହାରିଲେ ମୁଁ ପୁଣି ଥରେ ଯିବି ବାହାରକୁ, ଆଉ ତାମିଲନାଡ଼ୁ ଯିବି। ଆଉ ତାପରେ କ'ଣ ହେଲା ନା ମାନେ ଆଉ ମାନେ ଭଲ ଲାଗିଲାନି ତାମିଲନାଡ଼ୁ ଯିବା ପାଇଁ। ଏତେ ମାନେ ଏତେ ଦୂର କିଏ ଆଉ ଯିବ? ମାନେ 3 ଦିନର ବାଟ, 3 ଦିନ ମାନେ 2.5 ଦିନର ବାଟ, ଆଉ କିଏ ଏତେ ଦୂର ଯିବ? ମୁଁ ଭାବିଲି ନା ଆମେ ଯିବା ଆନ୍ଧ୍ରାକୁ ଯିବା। ଆଉ ଆମେ ଆଇଲୁ 2 3 ଜଣ ଏମିତି ମିଶିକି ଆମେ ଆନ୍ଧ୍ରାକୁ ପଳେଇ ଆଇଛୁ। ଆଉ ଆସିଲା ପରେ ମାନେ କାମ ଧନ୍ଦା ଏଠି କଲୁ। ତାପରେ ମାନେ ଏଇଭଳିଆ 2-3 ବର୍ଷ ଏଇଭଳିଆ କାମ ଧନ୍ଦା କଲୁ। ତାପରେ ଆମର ଗୋଟେ ହେଲା ଲାଇନ୍ ଥିଲା, ମାନେ ଏଠିକାର ଆନ୍ଧ୍ରାର କେମିତିଆ, ମାନେ ଧର 4ଟା ଲାଇନ୍ କି 5ଟା ଲାଇନ୍, 5ଟା ଲାଇନ୍ର କଣ୍ଟ୍ରାକ୍ଟର, 5ଟା ଲାଇନ୍ର ସୁପରଭାଇଜର, ମାନେ ଏମିତିଆ ସବୁ ମାନେ ଏଠିକାର ଆନ୍ଧ୍ରାରେ କାମ ହୁଏ। ଆଉ ହେଲା ଆନ୍ଧ୍ରାରେ ହେଲା କମ୍ ପଇସା। ସ୍ପିନିଂ ମିଲ୍ରେ ସାଙ୍ଗମାନେ ବିଶ୍ୱାସ କରିବନି, ଆନ୍ଧ୍ରାରେ 150 ଟଙ୍କା ଦିନକୁ ମଜୁରୀ। ଆଉ ମାନେ ଯେତେବେଳେ ମୁଁ ଫାଷ୍ଟ ଯେତେବେଳେ ମୁଁ ଆନ୍ଧ୍ରାକୁ ଆଇଲି, ସେତେବେଳେ ମାନେ ମୁଁ 150 ଟଙ୍କାରେ ବି ମୁଁ କାମ କରିଛି, ବୁଝିଲ ନା ସାଙ୍ଗମାନେ? ଆଉ ମାନେ ଆନ୍ଧ୍ରାରେ ମାନେ ବହୁତ କମ୍ ପଇସା ଦେଉଛି। ମାନେ ତାପରେ ମାନେ ସ୍ପିନିଂ ମିଲ୍ରେ କାମ କରୁଥିଲି, ମାନେ 150 ଟଙ୍କା ଦେଉଥିଲା। 150 ଟଙ୍କା ସେଠି ମାନେ ପୋଷେଇଲାନି ଯେମିତି, ମାନେ ସେଠି ଝଗଡ଼ା ଝାଣ୍ଟି ହେଲା। ମୁଁ କହିଲି ଆଉ ହେଇଗଲାଣି ତ 3-4 ମାସ ହେଇଗଲାଣି, ଆଉ 3-4 ମାସ ହେଇଗଲାଣି ତ ମାନେ ସାର୍ ଆମକୁ ମାନେ ବଢ଼େଇକି ଦିଅ। ମାନେ ଆମ କଣ୍ଟ୍ରାକ୍ଟରକୁ କହିଲି, ସାର୍ ଆଉ ଆମକୁ ମାନେ ଟିକେ ବଢ଼େଇକି ଦିଅ, ଆଉ ପୋଷଉନି 150 ଟଙ୍କା। ଆମେ ଓଡ଼ିଶାରେ ତ ଏମିତି କାମ କରିବୁ, ଖରା ତରାରେ ଆମେ କାମ କରିକି ଏମିତି ମାନେ 500 600 ଏମିତି ଦିନକୁ ଆମେ ମାନେ ଇନକମ୍ କରିଦେଉ ଦିନକୁ। ଆଉ ସାର୍ ଆଉ ଟିକେ ବଢ଼େଇକି ଦିଅନ୍ତୁ, ଆସିକି ହେଇଗଲାଣି ସାର୍ 6-7 ମାସ 8 ମାସ ହେଇଗଲାଣି, ଆଉ ଟିକେ ବଢ଼େଇକି ଦିଅ। ସେ ତାର କହିଲା, ଆଉ ତୁମେ ଯଦି କରିବ ଯଦି କର, ନ କରିବ ଯଦି ନାହିଁ, ତାହେଲେ ଅଲଗା କମ୍ପାନୀ ଦେଖ। ତାପରେ ସେଠୁ ମାନେ ପଇସା ରଖିଦେଇକି ତାରେ ମାନେ ଅଲଗା ମାନେ ପଳେଇ ଆଇଲୁ। କେଉଁଠି ନା ବଟଲ୍ କମ୍ପାନୀ ପଳେଇ ଆଇଲୁ, SNG company ପଳେଇ ଆଇଲୁ। ଏଠି ତାର ଏଠି କଲୁ। ତାପରେ ବର୍ଷେ 2 ବର୍ଷ 3 ବର୍ଷ ଏମିତି କାମ କଲୁ। ଏଠି ଆସିକି ଦେଖିଲା ବେଳେ ସେଇଭଳିଆ ପ୍ରୋବ୍ଲେମ୍। ନା କେଉଁ ଭଳିଆ ପ୍ରୋବ୍ଲେମ୍ ନା ଏଠିକାର ମାନେ 6ଟା ଲାଇନ୍, 6ଟା ଲାଇନ୍ର 6ଟା କଣ୍ଟ୍ରାକ୍ଟର, 6ଟା ସୁପରଭାଇଜର। ଆଉ ଏଠି କାମ କଲୁ। ଆମେ ଯେଉଁ କାମ କରୁଥିଲୁ ଯେଉଁ ସିଏ ହେଲା ନା ହେଲା ତାଙ୍କ ଘର ହେଲା ତାମିଲନାଡ଼ୁ। ସିଏ ମାନେ ସେ ତାମିଲ ଭାଷା ଶିଖନ୍ତି, ସିଏ ମାନେ ତେଲୁଗୁ ଭାଷା ଏତେ କହିପାରନ୍ତିନି। କାହିଁକିନା ତେଲୁଗୁ ଭାଷା ଏତେ କହିପାରନ୍ତିନି, କାହିଁକିନା ସେ ତାମିଲ ଲୋକ, ସେ ତେଲୁଗୁ ଟିକେ ଟିକେ କୁହନ୍ତି ଆଉ ହିନ୍ଦୀ ପୁରା କୁହନ୍ତି। ସେ କ'ଣ କରୁଛନ୍ତି ନା ମାନେ ତାମିଲନାଡ଼ୁ ଆନ୍ଧ୍ରାକୁ ଆସିବା ପାଇଁ ଅତି କମରେ 300-400 କିଲୋମିଟର ସାଙ୍ଗମାନେ। ତ ସିଏ କ'ଣ କରିଛି ନା ତାପରେ ସେ କହିଲା, ମୁଁ ଏତେ ଦୂର କ'ଣ ଆଉ ଯିବା ଆସିବା କରିବି, ଆଉ କେମିତି କ'ଣ ବୁଝି, ପିଲାଙ୍କର ପ୍ରୋବ୍ଲେମ୍ ହେଉଛି। ତାପରେ ମାନେ ଆଉ କ'ଣ ହେଲା କେଜାଣି, ନା ଆଉ ଚାଲିଲାନି, ଆଉ ପଇସା ପତ୍ର ଏମିତି ବଢ଼ିଲାନି, ଲାଷ୍ଟକୁ ସେ ଛାଡ଼ିଦେଲେ। ତାପରେ ମାନେ ଗୋଟେ ଅଲଗା କଣ୍ଟ୍ରାକ୍ଟର ନେଲା। ଅଲଗା କଣ୍ଟ୍ରାକ୍ଟର ନେଲା ପରେ କ'ଣ ହେଇଛି ନା ମାନେ ମୋର ଟିକେ ମାନେ ଆଧାର କାର୍ଡ଼ ମୋର ଟିକେ ପ୍ରୋବ୍ଲେମ୍। ଆଉ ମୋ ଆଧାର କାର୍ଡ଼ ପ୍ରୋବ୍ଲେମ୍ ପାଇଁ ଆଉ ସେ ଯେଉଁ ମ୍ୟାନେଜର୍ ସାର୍ କହିଲେ, ଆଉ ବହୁତ ଆଗରୁ ମୋତେ କହିଛନ୍ତି, ବୁଝେଇକି କହିଛନ୍ତି, ଆଉ ନିର୍ମଳ, ଆଉ ତୁ ମାନେ ଦେଖେ ତୋ ଆଧାର କାର୍ଡ଼ଟା ମାନେ ଅପଡ଼େଟ୍ କରିକି ଆଣେ ନା। ତ ଆଧାର କାର୍ଡ଼ ଅପଡ଼େଟ୍ ମାନେ ଟିକେ ଭୁଲ ଅଛି, ଆଉ ତ ଅରିଜିନାଲଟା ଯେଉଁଟା ଥିଲା 1999, ସେଇଟା ହେଲା 1998 ହେଇଯାଇଛି, ଆଉ ତ ଡେଟ୍ ଅଫ୍ ବାର୍ଥଟା ଟିକେ ଭୁଲ ଅଛି, ଆଉ ଅପଡ଼େଟ୍ ଟିକେ କର। ତ ସାଙ୍ଗମାନେ, ତାର ମୁଁ ଯାଇକି ଆଧାର କାର୍ଡ଼ ମାନେ ନାଇଟିପେଟା ଏଇଠୁ ହେବ ମାନେ ଅତି କମ୍ରେ 6-7 କିଲୋମିଟର ହେବ ନାଇଟିପେଟା। ତ ସେଠିକି ଗଲି। ତାପରେ ଖରା ତରାରେ ଏଇଠୁ ଅଟୋ ଭଡ଼ାରେ କରିକି ଗଲି ଏଇଠି। ତାପରେ ସେଠି କ'ଣ ହେଇଛି ନା ସେଠି ତାପରେ ମାନେ ସିଏ ମନା କରିଦେଲା, ନା ଏଠି ଆଧାର କାର୍ଡ଼ ଅପଡ଼େଟ୍ ହେଉନି, ଆଉ ଫର୍ମ ଫିଲ୍ଅପ୍ କର, ନହେଲେ ଗୁଡୁରୁ ଯା। ଗୁଡୁରୁ ତ ଏଇଠୁ ହେବ ଅତି କମ୍ରେ ମାନେ 20 କି 25 କିଲୋମିଟର ଭଳିଆ ହେବ ଗୁଡୁରୁ। ଆଉ ସେଠୁ ତାପରେ କ'ଣ ହେଇଛି ନା ତାପରେ ସେଠୁ ମାନେ ଗଲି, ତା ଖରା ତରାରେ ହେଇକି ଗଲି ସେଠି। ତାପରେ ସେଠି ଯାଇକି ଫର୍ମ ଭରିଲି। ଫର୍ମ ଭରିଲା ପରେ ତାପରେ ସେ କହିଲା, ମୋର ମାନେ ନେଟ୍ ପ୍ରୋବ୍ଲେମ୍ ଆଉ ସର୍ଭର ଡାଉନ୍, ଆଉ ତୁମେ ମାନେ 7 ଦିନ ଛାଡ଼ିକି ଆସ। ମୁଁ ତାପରେ କ'ଣ କଲି ନା ମୁଁ 7 ଦିନ ପରେ ମୁଁ ଛାଡ଼ିକି ଆଇଲି। 7 ଦିନ ପରେ ଛାଡ଼ିକି ଆଇଲି। ତାପରେ କ'ଣ ହେଇଛି ନା ଗଲି ତାପରେ 7 ଦିନ ପରେ ଛାଡ଼ିକି, ତାପରେ ସେଠି ମାନେ କହିଲା ଆଉ ହେବ ନାହିଁ ଆଧାର କାର୍ଡ଼ ଅପଡ଼େଟ୍, ଆଉ ମାନେ ଆହୁରି 10 ଦିନ ରୁହ।
ମାନେ ଏଠି ବୁଝିପାରୁଥିବେ ସାଙ୍ଗମାନେ, ମାନେ ନିଜ ଓଡ଼ିଶାରେ ଯେତେ ଶୀଘ୍ର ହେବ, ବାହାରେ ଏତେ ମାନେ ମେନ୍ କଥା ହେଲା ଲାଙ୍ଗୁଏଜ୍ ଆପଣମାନଙ୍କର ବୁଝିପାରିବେନି ଯେ ମୋର ଆଧାର କାର୍ଡ଼ ମାନେ ଏବେ ପର୍ଯ୍ୟନ୍ତ ବି ମୋର ହେଇନାହିଁ। ଆଉ ଯାହା ହଉ ଦୁଃଖ କଷ୍ଟ କରିକି ମାନେ ପଇସା ବି ମୋ ହାତରେ ଇଆଡ଼େ ବି ନାହିଁ। ମାନେ 2 ମାସଟା ମୁଁ ମାନେ ରୁମ୍ରେ ବସିଗଲି। ଆଧାର କାର୍ଡ଼ ଅପଡ଼େଟ୍ଟା ମୁଁ ଭାବୁଛି ମାନେ ଜଲ୍ଦି ଟିକେ ହେଇଗଲେ ଆଉ ମାନେ ଡ୍ୟୁଟି ପତ୍ରଟା କରିବି, ମାନେ ସମସ୍ତଙ୍କର ମୁହଁଟା ଯେମିତି ଚୁପ୍ ହେଇକି ମାନେ ରହିଥିବ, ଯେମିତି ମୋତେ କିଏ ନ କ'ଣ କହୁ, କାହିଁକିନା ବାହାରେ ଏରିଆ, କିଏ ନ କୁହନ୍ତା ସବୁଠାରୁ ମାନେ ଭଲ। ନିର୍ମଳ ବାକି ଧାରେ ଦୋକାନରେ ଅଛି, ଆଉ ସେ ଦୋକାନରେ ଦେଇଦେ, ସେ ଦୋକାନ ବାଲି କହୁଛି। ତାପରେ ମେନକୁରୁ ସେକର ସାଇଡ଼୍ ତ ସାଙ୍ଗମାନେ, ସେଠି କ'ଣ ହେଇଛି ନା, ସେଠି ମାନେ ମୁଁ ଆଉ ଭଲ ଲାଗିଲାନି, ଇଆଡ଼ୁ ସିଆଡ଼ୁ ଝଗଡ଼ା ଝାଣ୍ଟି ହେଲା। ତାପରେ ମୁଁ ଏକରକୁ ମେନକୁରୁ ପଳେଇଆଇଲି। ମୁଁ ଯେଉଁ ଥିଲି ସେକରେ ହେଲା ଏନ୍ଟିଆର୍ କଲୋନୀ, ଆଉ ବାଗ ଲାଗିଲାନି। ମୋ ସ୍ତ୍ରୀ, ମୋ ଛୁଆ ପିଲାକୁ ମୁଁ ଧରିକି ପଳେଇ ଆଇଲି ମେନକୁର। ତାପରେ ମୁଁ ଏଇଠୁ ଡ୍ୟୁଟି ପତ୍ର କଲି। ଅତି କମ୍ରେ ମୁଁ ବର୍ଷେ ବର୍ଷେ ଭଳିଆ କାମ କରିଛି। ତାପରେ ସେ କହିଲା, ଆଉ ତୋର ଡେଟ୍ ଅଫ୍ ବାର୍ଥ ଭୁଲ ଅଛି, ତୋର ଅପଡ଼େଟ୍ କରିକି ଆଣେ। ତାପରେ ଡେଟ୍ ଅଫ୍ ବାର୍ଥ ତ କରୁଛି। ତାପରେ ଟିକେ ମାନେ ଏବେ ହେଇଛି, ଡେଟ୍ ଅଫ୍ ବାର୍ଥ ଟିକେ ଠିକ୍ ଅଛି। ଆଉ ଡ୍ୟୁଟି ପତ୍ର ଏବେ ଟିକେ କରୁଛି, ମାନେ ପଇସା ପତ୍ର ଏବେ ନାହିଁ। ମାନେ ପଇସା ମାନେ ଥିଲେ ମାନେ ତୁମ କତିରେ ମାନେ ଯିଏ ନ ଆସିବା ଲୋକ ନା, ସିଏ ବି ତୁମ କତିକି ଆସିବ, ବସିବ, ଭାଇ ତୁମେ କେମିତି ଅଛ, ଭାଇ ତୁମେ ଭଲରେ ଅଛ ନା? ଆଉ ମାନେ ଲୋକମାନେ ବିଭିନ୍ନ ପ୍ରକାର ତୁମ ମାନେ ବହୁତ ଭଲ କହିବେ। ପଇସା ନାହିଁ ନା ଭାଇ, ଆପଣମାନଙ୍କୁ କିଏ ମାନେ କେହି ଚିହ୍ନି ପାରିବେନି, ବୁଝିଲ ନା? ନାଇଁ ନାଇଁ, ମାନେ ଗୋଟେ କିଏ ଗୋଟେ କଣରେ ବି ପଡ଼ିକି ରହିଥିବ ନା, ସେତେବେଳେ ଯେତେବେଳେ ପଇସା ଥିବ, ଯେତେବେଳେ ତୁମ କତିକି ଭାଇ ତୁମେ ଦୌଡ଼ିକି ଆସିବେ, ଭାଇ କହିବେ ଆଉ ଭାଇ ଚାଲ କୁଆଡ଼େ ଗୋଟେ ଯିବା। ଆଉ ତମେ ତାପରେ ତୁମେ କହିବ ନା ଭାଇ ମୋ କତିରେ ମାନେ ପଇସା ମୋ କତିରେ ନାହିଁ, ଆଉ କୁଆଡ଼େ ଯିବା? ଆଉ ହଉ ଦେ ଛାଡ଼େ, ଆଉ ମୋ କତିରେ ପଇସା ଅଛି, ତୁ ଦେଇଦେବୁ, ଗଲା ମାସ ଦେଇଦେବୁ, ନହେଲେ ଆଉ କିଛି ଦିନ ପରେ ଦେଇଦେବୁ, ନହେଲେ ଛାଡ଼େ ସେ ପଇସା, ସେ ଭୁଲିଯା। ମାନେ ପଇସା ଯେତେବେଳେ ମାନେ ଏଇଭଳିଆ ଏମିତି ବସିଥିବୁ, ମାନେ ପଇସା ତୋ କତିରେ ନାହିଁ ଟଙ୍କାଟେ ବି, ଲୋକ ଜାଣିଦେବେ, ବାସ୍ ସେଇଠୁ ତାର ଭାଇ ଗୋଟେ ମୁଁ କହୁଥିଲି ନା, ଗୋଟେ କଣରେ ବସିକି ରହିଥିବ ନା, ସେତେବେଳେ ଗୋଟେ କଣରେ ବସିକି ରହିଥିବ, ଯେତେବେଳେ ପଇସା ନଥିବ, ତୁମକୁ କେହି ଗୋଟେ ଡାକିବେନି। ତୁମେ ଏମିତି ମାନେ ସେ ରୁମ୍ ଭିତରେ ମାନେ ସଢ଼ିକି ରୁମ୍ରେ ବସିଥିବ, ମାନେ ତୁମ ଦେହ ହାତ ପୁରା ମାନେ ସଢ଼ିକି ପୁରା ପଚି ଯାଇଥିବ, ମାନେ ଲୋକ କେହି ଆସିବେନି। ମାନେ ଲୋକ ତାଙ୍କର ମାନେ ଚଲେଇଥିବେ, ହଁ ସେଇ ଅମୁକ ଘର ପିଲାମାନେ ଏମିତି ମାନେ ଡ୍ୟୁଟି ପତ୍ର କରୁନାହିଁ। ମାନେ ଆରେ ଅସୁବିଧାଟା ଦେଖ, ଆରେ ଅସୁବିଧାଟା ଦେଖ, କ'ଣ ହେଇଛି କ'ଣ ନାହିଁ, କ'ଣ ପାଇଁ ଡ୍ୟୁଟି କରୁନି କ'ଣ ନାହିଁ। ଲୋକମାନେ ଅଛନ୍ତି ନା, ଖାଲି ମାନେ ଫିଙ୍ଗିବା କଥା। ମାନେ ଦେଖ ଯେମିତି ଏମିତି ଲୋକମାନେ ବୁଝନ୍ତିନି, ମାନେ କହିଯାଆନ୍ତି, ମାନେ ଇଆଡ଼ୁ ସିଆଡ଼ୁ ମାନେ କହିଯାଆନ୍ତି, ମାନେ କେତେବେଳେ କ'ଣ ହେଉଛି କ'ଣ ନାହିଁ। ଆରେ ଗୋଟେ ମଣିଷ ତା ବୋଲି ମାନେ ଗୋଟେ ମେସିନ୍ ନୁହେଁ କି ଗୋଟେ ମାନେ ପଶୁ ନୁହେଁ। ମାନେ କ'ଣ ପ୍ରୋବ୍ଲେମ୍ ହେଉଛି ସେଇଟା ଦେଖ ନା। ମାନେ ଲୋକକୁ କହିବା ଆଗରୁ, ମାନେ କହିବା ଆଗରୁ ଲୋକକୁ ତୁମେ ଟିକେ ମାନେ ଭାବ, ମାନେ ମୋର ବି ସେ ପରିସ୍ଥିତି ପଡ଼ିବ, ମୁଁ ସେ ପରିସ୍ଥିତିରେ ମାନେ ସେ ପରିସ୍ଥିତି ମାନେ ଲଢ଼ିକି ଆଇଛି ସେ ପରିସ୍ଥିତି। ଆଜିକା ଲୋକ କିଛି ବୁଝିପାରୁନାହାନ୍ତି। ପଇସା ନା, ପଇସା ହିଁ ସବୁ କିଛି। ମୋ ସାଙ୍ଗମାନେ ଏତିକି ମୁଁ କହୁଛି, ସାଙ୍ଗମାନେ ପଇସା ଆପଣମାନେ ରଖନ୍ତୁ, ଆଉ ପଇସା ରଖନ୍ତୁ ଯେମିତି ମାନେ ତୁମ ମାନେ ତୁମକୁ ଯିଏ କହୁଥିବ ମାନେ ସିଏ ବି ଯେମିତି ଚୁପ୍ ହେଇଯାଉଥିବ। କାହିଁକିନା ଆଜିକାଲି ଦୁନିଆରେ ପଇସା ହିଁ ସବୁକିଛି, ପଇସା ହିଁ ସବୁକିଛି କରିପାରିବ। ପଇସା ଅଛି ଯଦି ମାନେ ସବୁକିଛି ଅଛନ୍ତି। ପଇସା ଅଛି ଯଦି ବାପା ମା' ଛୁଆ ପିଲା ସ୍ତ୍ରୀ ସବୁ ଅଛନ୍ତି। କାହିଁକିନା ଆଜି ମୋ ଦେହରେ ପଇସା ପତ୍ର ନାହିଁ ବୋଲି ମୋର ସ୍ତ୍ରୀ, ମୋ ସାଙ୍ଗମାନେ, ମୋର ମାନେ ଏଠିକାର ମୁଁ ଯେଉଁ ଦୋକାନ ବାକି ଧାର କରିକି ଖାଇଛି, ମାନେ ମୁଁ ଗୋଟେ ଆଧାର କାର୍ଡ଼ ମାନେ ପ୍ରୋବ୍ଲେମ୍ ପାଇଁ ମାନେ ମୁଁ ପଇସା ପତ୍ର ଟିକେ ଅବିକା ମାନେ ଦେଇପାରିନି। ତ ସେଥିପାଇଁ ମାନେ ଲୋକମାନେ ବହୁତ କିଛି କହିଛନ୍ତି। ପଇସା ହେଲେ ମୁଁ ବି ଲୋକକୁ ଚିହ୍ନେଇ ଦେବି ଯେ ପଇସା ହେଲେ କ'ଣ। ସେଇ ଲୋକକୁ ମୁଁ କହିବି, ଯେଉଁ କହୁଥିଲ ଯେଉଁ ପଇସା ପତ୍ର ନାହିଁ, ଏବେ ପଇସା ପତ୍ର ମୋ କତିରେ ଅଛ ବୋଲି। ଆଉ ଭାଇ ତୁମ ବାଟ ତୁମେ ଯାଅ, ମୋ ବାଟରେ ମୁଁ ମାନେ ମୋ କାମ ମୁଁ କରୁଛି। ତ ସାଙ୍ଗମାନେ ପଇସା ରଖନ୍ତୁ, ପଇସା ଆଜିକାଲି ମାନେ ବହୁତ ଜରୁରୀ। ମୁଁ ବି ଭାବୁଛି ମାନେ ଆଗକୁ ସେ ଭୁଲ କରିବି ନାହିଁ। ମାନେ ପଇସା ନାହିଁ ବୋଲି ବହୁତ କଥା ଶୁଣିବାକୁ ପଡ଼ୁଛି। ଧାର ଉଧାର କରିବାଟା ଭଲ ନୁହେଁ। ଧାର ଉଧାର କରିବୁ କାହିଁ କହିବେ କିଏ ଗୋଟେ। ମାନେ ପଇସା ପତ୍ର ରଖୁଥିବୁ, କାମ କରୁଥିବୁ, ମାନେ ତ କେହି କିଛି କହିବେନି। ତାହେଲେ ଏତିକି ଫ୍ରେଣ୍ଡ ମାନେ, ଆପଣମାନେ ଯଦି ମୋ ଭିଡ଼ିଓ ଦେଖୁଥିବେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବର୍ କରିବେ। ଆଉ ଗଲାବେଳକୁ ଗୋଟେ ସୁନ୍ଦର ଗୋଟେ କମେଣ୍ଟ କରିଦେଇକି ଯିବେ। ଆଉ ଆପଣ କମେଣ୍ଟକୁ ଆମେମାନେ ଅନେଇକି ରହିଛୁ। ଆଉ ନିର୍ମଳ ଖୁସି ଏକ୍ସପ୍ରେସ୍ ରହୁଛି ଏତିକିରେ, ବାଏ।